ହଜିଗଲା ଭେଡା ମାଟିର ମହକ, ସ୍ୱର୍ଗଦ୍ୱାରରେ ଗୋଲାପ ସିଂହଙ୍କ ଅନ୍ତିମ ସଂସ୍କାର। ସ୍ୱାଧୀନତାର ପବିତ୍ର ଭୂମି କଟକ ଜିଲ୍ଲାର ଭେଡା ଗାଁ। ଏହି ପୁଣ୍ୟ ମାଟିର ମହିୟସୀ ମହିଳା ଗୋଲାପ ଦେବୀ ସମସ୍ତଙ୍କର ଆଦରଣୀୟ ମା ଭାବେ ପରିଚିତ ଥିଲେ। ସେ ଆଜି ଚିର ନିଦ୍ରାରେ। ସମାଜ ପାଇଁ ଅନେକ ଭଲ କାମ କରିଥିବାରୁ ଜଣେ ଆଦର୍ଶ ମା ଭାବେ ତାଙ୍କର ସୁନାମ ଓ ସୁଖ୍ୟାତି ରହି ଆସିଥିଲା। ତାଙ୍କ ବିୟୋଗରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗୋଲାପ ଦେବୀ ଜଣେ ମିଷ୍ଟଭାଷୀ, ପରୋପକାରୀ ଏବଂ ଧର୍ମପରାୟଣ ମହିଳା ଭାବରେ ବେଶ ଜଣାଶୁଣା ଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ମହିଳା ସଶକ୍ତିକରଣ ପାଇଁ ନୀରବଛିନ୍ନ ଓ ନିଷ୍ଠାପର ଭାବରେ ଅନେକ କାର୍ଯ୍ୟ କରିଥିଲେ। ସ୍ୱର୍ଗୀୟ ଗୋଲାପ ଦେବୀଙ୍କ ବିୟୋଗରେ ଆଇନ, ପଞ୍ଚାୟତରାଜ, ପାନୀୟ ଜଳ ଯୋଗାଣ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଗଭୀର ଶୋକବ୍ୟକ୍ତ କରିଛନ୍ତି। ସେ କହିଲେ, ସ୍ୱାଧୀନତା ସଂଗ୍ରାମର ମାଟି ଭେଡାର ମହକ ଥିଲେ ଗୋଲାପ ଦେବୀ। ତାଙ୍କ ମୃତ୍ୟୁରେ ମାହାଙ୍ଗାର ଉଜ୍ଜ୍ୱଳ ଦୀପ ଲିଭିଗଲା। ସେହିପରି ପୂର୍ବତନ ବିଧାୟକ ବିକ୍ରମ କେଶରୀ ବର୍ମା ମଧ୍ୟ ଏହି ମହିୟସୀ ମହିଳାଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ଶୋକାକୂଳ ପରିବେଷଣ ମଧ୍ୟରେ ଗୋଲାପ ଦେବୀଙ୍କ ପାର୍ଥିବ ଶରୀରକୁ ପଞ୍ଚାୟତ ପରିକ୍ରମା ପରେ ଏକ ବିରାଟ ପଟୁଆରେ ମୁକ୍ତି ରଥରେ ପୁରୀ ସ୍ୱର୍ଗଦ୍ୱାରରେ ନିଆଯାଇ ଅନ୍ତିମ ସଂସ୍କାର କରାଯାଇଥିଲା। ବଡ଼ ପୁଅ ଇଞ୍ଜିନିୟର ଦିଲୀପ ସିଂ ମୁଖାଗ୍ନି ଦେଇଥିଲେ। ଗୋଲାପ ଦେବୀଙ୍କ ଚାରି ପୁଅ, ଦୁଇ ଝିଅ, ଜ୍ୱାଇଁ, ବୋହୂ, ନାତି ନାତୁଣୀ ଏବଂ ଆତ୍ମୀୟ ସ୍ୱଜନ ଏହି ଅନ୍ତିମ ଯାତ୍ରାରେ ସାମିଲ ହୋଇଥିଲେ। ମାହାଙ୍ଗାରୁ ରଞ୍ଜନ କୁମାର ବାରିକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।